ହ୍ୟାଲୋ ଫ୍ରେଣ୍ଡସ୍, ଓଡ଼ିଆ କର୍ଣ୍ଣର ୟୁଟ୍ୟୁବ୍ ଚ୍ୟାନେଲରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ରବିବାର ସକାଳର କିଛି ତାଜା ଖବର ଫଟାଫଟ ଦେଖି ନିଅନ୍ତୁ। କରୋନା କାଳରେ କୃଷକଙ୍କ ଆନ୍ଦୋଳନ, 8 ମାସରେ ପହଞ୍ଚିଲା କୃଷି ଆଇନ ବିରୋଧରେ କୃଷି ଆନ୍ଦୋଳନ। ଟିକାୟତ କହିଲେ, ଜାରି ରହିବ ପ୍ରତିବାଦ। କେନ୍ଦ୍ର ସରକାରଙ୍କ ନୂତନ କୃଷି ଆଇନକୁ ବିରୋଧ କରି କୃଷକଙ୍କ ଆନ୍ଦୋଳନ ଜାରି ରହିଛି। ଦେଶରେ କୃଷକ ଆନ୍ଦୋଳନ ଆଜି 8 ମାସରେ ପହଞ୍ଚିଛି। ଦିଲ୍ଲୀ ସୀମାରେ 8 ମାସ ଧରି କୃଷକମାନେ ଆନ୍ଦୋଳନରେ ବସିଛନ୍ତି। ଆଜି ଆନ୍ଦୋଳନର 7 ମାସ ପୂରଣ ଅବସରରେ ଚାଷୀମାନେ ଅଲଗା ଅଲଗା ରାଜ୍ୟରେ ରାଜ୍ୟପାଳଙ୍କୁ ଭେଟି ସ୍ମାରକପତ୍ର ପ୍ରଦାନ କରିବାକୁ ଉଦ୍ୟମ କରିଛନ୍ତି। ଦିଲ୍ଲୀ ସୀମାରେ ଅନଶନରେ ବସିଥିବା ଚାଷୀମାନେ ମଧ୍ୟ ଦିଲ୍ଲୀରେ ଟ୍ରାକ୍ଟର ରାଲି କରିଛନ୍ତି, ଯାହାକୁ ନେଇ ରାଜଧାନୀ ଦିଲ୍ଲୀରେ ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଛି। ଏହାରି ଭିତରେ କୃଷକ ଦଳ ନେତା ରାକେଶ ଟିକାୟତ ଗିରଫ ହେବାର ଖବର ସାମ୍ନାକୁ ଆସିଥିଲା। ହେଲେ ସେ ନିଜେ ଟ୍ୱିଟ୍ କରି ଏହି କଥାକୁ ଖଣ୍ଡନ କରିଛନ୍ତି। ରାକେଶ ଗାଜିପୁର ସୀମାରେ ଥିବା ଟ୍ୱିଟ୍ କରି ଜଣାଇଛନ୍ତି। ପରବର୍ତ୍ତୀଟି ହେଲା, କରୋନା ଯୋଗୁଁ ପିଲାଙ୍କ ଉପରେ ପଡୁଛି ପ୍ରଭାବ। 15 ମାସ ହେଲାଣି ବନ୍ଦ ରହିଛି ସ୍କୁଲ। ଘରୁ ବାହାରି ପାରୁନାହାନ୍ତି ପିଲା। ଦେଖିବାକୁ ମିଳୁଛି ଚିଡ଼ଚିଡ଼ା ସ୍ୱଭାବ। ପିଲାଙ୍କ ଉପରେ ପଡୁଛି କରୋନାର ପ୍ରଭାବ। ପ୍ରାୟ 15 ମାସ ହେଲା ପିଲା ସ୍କୁଲ ଯାଉନାହାନ୍ତି, ଆଉ ଘରେ ରହି ଅନଲାଇନରେ ପାଠ ପଢୁଛନ୍ତି। ବାହାରକୁ ଗଲେ ଭୂତାଣୁର ସଂକ୍ରମଣ ଭୟ ଥିବାରୁ ଘରେ ରହୁଛନ୍ତି ପିଲା। ଆଉ ଏଭଳି ସ୍ଥିତିରେ ଘରେ ଅଧିକାଂଶ ସମୟ ଟିଭି ଓ ମୋବାଇଲରେ ବିତୁଥିବାରୁ ସେମାନଙ୍କଠାରେ ଚିଡ଼ଚିଡ଼ା ସ୍ୱଭାବ ଦେଖିବାକୁ ମିଳୁଛି। କରୋନା ଯୋଗୁଁ ସ୍କୁଲ ବନ୍ଦ, ବାହାରକୁ ଯାଉନାହାନ୍ତି ପିଲା, ମାନସିକ ସ୍ଥିତି ଉପରେ ପଡୁଛି ପ୍ରଭାବ। ମହାମାରୀ ଯୋଗୁଁ ପ୍ରାୟ 15 ମାସ ହେଲା ବନ୍ଦ ରହିଛି ସ୍କୁଲ। ପିଲାମାନେ ଘର ଭିତରେ ଦିନ କାଟୁଛନ୍ତି। ନା ସାଙ୍ଗସାଥି ସହ ଭେଟ ହେଉଛି, ନା ଖେଳ ପଡ଼ିଆକୁ ଯାଇ ଖେଳି ପାରୁଛନ୍ତି ପିଲା। ପରବର୍ତ୍ତୀଟି ହେଲା, ଅଧା ଓଡ଼ିଶାରୁ ଆସିଲା ଚାଷୀ ଦୁର୍ଦ୍ଦଶାର ସାଂଘାତିକ ଚିତ୍ର। ମଣ୍ଡିରେ ପଡ଼ି ପଡ଼ି ଧାନ ହୋଇଗଲାଣି ଗଜା। 12 ଦିନିଆ ଟୋକନ ଅବଧି ପାଇଁ ବିକ୍ରି ହୋଇପାରିଲାନି ରବି ଧାନ। ସାରା ରାଜ୍ୟରେ ହୀନସ୍ତା ହେଉଛନ୍ତି ଅନ୍ନଦାତା। ଜମିରେ ଖଟି ଫସଲ ଫଳାଇଛନ୍ତି, ଅମଳ କରି ବିକ୍ରି ଉଦ୍ଦେଶ୍ୟରେ ମଣ୍ଡିକୁ ଆଣିଛନ୍ତି। ହେଲେ ପ୍ରଶାସନ ଓ ମିଲରଙ୍କ ମଧୁଚନ୍ଦ୍ରିକାରେ ଫସି ଯାଇଛନ୍ତି ରବି ଋତୁରେ ଧାନ ଚାଷ କରିଥିବା ଚାଷୀ। 12 ଦିନିଆ ଟୋକନ ଅବଧି ପାଇଁ ବିକ୍ରି ହୋଇପାରିଲାନି ଧାନ। ମଣ୍ଡିରେ ଓ ଘରେ ପଡ଼ି ଧାନ ଗଜା ହୋଇଗଲାଣି। ଦକ୍ଷିଣରୁ ପଶ୍ଚିମ ଓଡ଼ିଶା ସବୁଠି ମଣ୍ଡିରେ ଚାଷୀଙ୍କୁ ଉପେକ୍ଷା କରାଯାଉଥିବା ଭଳି ସାଂଘାତିକ ଅଭିଯୋଗ ଆସିଛି। ଚାଷୀର କାହାଣୀ ତ ଏଠି ଚିତ୍ର କହୁଛି, ଆଉ ବା ଅଧିକ କଣ କୁହାଯାଇପାରେ? ବିଡ଼ମ୍ବନା ଦେଖନ୍ତୁ, ମଣ୍ଡିର ଧାନ ଉଠି ପାରୁନି, କିନ୍ତୁ ଗଦା ହୋଇଥିବା ଧାନରୁ ଗଜା ଉଠିଗଲାଣି। ଏ ଦିନ ଦେଖିବା ପାଇଁ କୌଣସି ଚାଷୀ ବିଲରେ ଖଟି ନଥିବ। ଏ ଦିନ ଦେଖିବା ପାଇଁ ଚାଷୀ ଧାର କରଜ କରି ଚାଷ କରିନଥିବ। ଦୁର୍ଯୋଗ କୁହନ୍ତୁ ବା ଦୁର୍ଭାଗ୍ୟ, ଆଖି ଆଗରେ ଚାଷୀର ଆଶା ମଉଳି ଯାଉଛି। ପରବର୍ତ୍ତୀଟି ହେଲା, ଡରାଉଛି ଡେଲ୍ଟା ପ୍ଲସ୍ କରୋନା ଭୂତାଣୁ, କଣ୍ଟେନମେଣ୍ଟ ଜୋନ୍ କରିବାକୁ କେନ୍ଦ୍ରର ନିର୍ଦ୍ଦେଶ। ଏପଟେ ରାଜ୍ୟରେ ପ୍ରଥମ ଡେଲ୍ଟା ପ୍ଲସ୍ ଆକ୍ରାନ୍ତଙ୍କ ସ୍ୱାସ୍ଥ୍ୟାବସ୍ଥା ଯାଞ୍ଚ ପାଇଁ ଗଲା ଟିମ୍। ତୃତୀୟ ଲହର ଆଶଙ୍କା ଭିତରେ କରୋନା ଭୂତାଣୁର ନୂଆ ପ୍ରଜାତି ଡେଲ୍ଟା ପ୍ଲସ୍ ଭ୍ୟାରିଏଣ୍ଟକୁ ନେଇ ଚିନ୍ତା ବଢ଼ିବାରେ ଲାଗିଛି। କରୋନା ଭୂତାଣୁର ଏହି ନୂଆ ପ୍ରଜାତି ତୃତୀୟ ଲହରର କାରଣ ହେବ ନାହିଁ ତ, ଏମିତି ପ୍ରଶ୍ନ ବି ମନରେ ଉଙ୍କି ମାରୁଛି। କାରଣ ଦ୍ୱିତୀୟ ଲହରରେ ସାରା ଦେଶରେ ହାହାକାର ସୃଷ୍ଟି କରିଥିବା ଡେଲ୍ଟା ଭେରିଏଣ୍ଟର ମ୍ୟୁଟେସନ ପରେ ଡେଲ୍ଟା ପ୍ଲସ୍ ଭ୍ୟାରିଏଣ୍ଟ ସୃଷ୍ଟି ହୋଇଛି। ତେବେ ଏହି ଭ୍ୟାରିଏଣ୍ଟ କେତେ ମାରାତ୍ମକ, କେତେ ସଂକ୍ରାମକ ଏବଂ କେତେ କ୍ଷତିକାରକ ହେବ, ତାହା ସ୍ପଷ୍ଟ ହୋଇନଥିଲେ ମଧ୍ୟ ସତର୍କ ରହିବାକୁ ପରାମର୍ଶ ଦେଇଛନ୍ତି ବିଶେଷଜ୍ଞ। ଏପଟେ ଦେବଗଡ଼ରେ ରାଜ୍ୟରେ ପ୍ରଥମ ଡେଲ୍ଟା ପ୍ଲସ୍ ସଂକ୍ରମିତ ଚିହ୍ନଟ ହେବା ପରେ ସ୍ୱାସ୍ଥ୍ୟ ବିଭାଗ ତତ୍ପରତା ପ୍ରକାଶ କରିଛି। ସଂକ୍ରମିତ ବ୍ୟକ୍ତିଙ୍କ ସ୍ୱାସ୍ଥ୍ୟାବସ୍ଥା ଯାଞ୍ଚ ପାଇଁ ଏକ ଟିମ୍ ଦେବଗଡ଼କୁ ଯାଇଛନ୍ତି। ପରବର୍ତ୍ତୀଟି ହେଲା, ବିଦେଶକୁ ଯାଉଥିଲେ ବଡ଼ ଖବର। ଏଣିକି ଟିକା ପ୍ରମାଣପତ୍ରରେ ସଂଯୁକ୍ତ କରିପାରିବେ ପାସପୋର୍ଟ ନମ୍ବର। ଏଣିକି ବିଦେଶ ଯାତ୍ରୀମାନେ କୋୱିନ୍ ସାଇଟ୍ରେ ନିଜର ଟିକାକରଣ ପ୍ରମାଣପତ୍ରକୁ ପାସପୋର୍ଟ ସହ ଲିଙ୍କ କରିପାରିବେ। କେନ୍ଦ୍ର ସରକାରଙ୍କ ଏହି ପଦକ୍ଷେପ ଫଳରେ ଶିକ୍ଷା, ସ୍ୱାସ୍ଥ୍ୟ ଓ ଅନ୍ୟ କାରଣ ପାଇଁ ବିଦେଶ ଯାତ୍ରା କରୁଥିବା ଲୋକମାନେ ଉପକୃତ ହୋଇପାରିବେ। ଆରୋଗ୍ୟ ସେତୁ ଆପ୍ର ଟ୍ୱିଟର ହ୍ୟାଣ୍ଡେଲରେ ଦିଆଯାଇଥିବା ସୂଚନା ଅନୁସାରେ ଲୋକମାନେ କୋୱିନ୍ ଆପ୍କୁ ଯାଇ ନିଜର ଟିକା ପ୍ରମାଣପତ୍ରରେ ନିଜର ପାସପୋର୍ଟ ନମ୍ବର ସଂଯୁକ୍ତ କରିପାରିବେ। ପାସପୋର୍ଟ ନମ୍ବର ଅପଲୋଡ କରିବାର କିଛି ସମୟ ପରେ ଏକ ଅପଡେଟେଡ ଟିକା ପ୍ରମାଣପତ୍ର ମିଳିବ। ଯଦି ଟିକା ପ୍ରମାଣପତ୍ରରେ ଥିବା ନାମ ଓ ପାସପୋର୍ଟରେ ଥିବା ନାମରେ ଅମେଳ ଦେଖାଦିଏ, ତେବେ ସମ୍ପୃକ୍ତ ବ୍ୟକ୍ତି ସଂଶୋଧନ ପାଇଁ ଆବେଦନ କରିପାରିବେ। କିନ୍ତୁ ଏପରି ସଂଶୋଧନ ପାଇଁ ଥରେ ମାତ୍ର ସୁଯୋଗ ଦିଆଯିବ। ଏଣୁ ସତର୍କତା ସହ ସଂଶୋଧନ କରିବାକୁ ସରକାରଙ୍କ ପକ୍ଷରୁ ପରାମର୍ଶ ଦିଆଯାଇଛି। ପରବର୍ତ୍ତୀଟି ହେଲା, ଏବେ ବିପଦ ମୁହଁରେ ଛାତି ପତେଇ ଛିଡ଼ା ହେଉଛି ବଣ। ଆଗକୁ ବାତ୍ୟା ପାଟିରେ ବିଲୀନ ହୋଇଯିବ ହେନ୍ତାଳ ବଣ। ଜଙ୍ଗଲ ମରୁଛି, ଜୁଆର ମାଡୁଛି।
ହଜିବାକୁ ବସିଲାଣି ହେନ୍ତାଳ ବଣ, ସର୍ବନାଶ ହେଲାଣି ସୁରକ୍ଷା କବଚ। ଯେବେ ଯେବେ ସମୁଦ୍ର ଉଗ୍ର ରୂପ ଧାରଣ କରିଛି, ଭୟଙ୍କର ରୂପ ନେଇ ସ୍ଥଳଭାଗକୁ ମାଡ଼ି ଆସିଛି ଆଉ ବାତ୍ୟା ବିକଟାଳ ଗର୍ଜନ କରି ବଡ଼ ବଡ଼ ଜୁଆର ସହ ପ୍ରଳୟ ସୃଷ୍ଟି କରିଛି, ସେବେ ସେବେ ବିପଦ ମୁହଁରେ ଛାତି ପତେଇ ଛିଡ଼ା ହୋଇଛି ବଣ। ପ୍ରାଣୀ ଜଗତକୁ ବଞ୍ଚାଇବା ପାଇଁ ସୁରକ୍ଷା କବଚ ସାଜିଛି ହେନ୍ତାଳ ବଣ। ସେ 1971 ହେଉ କି 1982 ଅବା ହେଉ 1999ରେ ମହାବାତ୍ୟାର ତାଣ୍ଡବ, ବଡ଼ ବଡ଼ ବିପର୍ଯ୍ୟୟରୁ ଉପକୂଳ ଓଡ଼ିଶାକୁ ସୁରକ୍ଷା ଦେଇଛି ଏହି ଲୁଣା ଜଙ୍ଗଲ। ସଜ ସଜ ସମୁଦ୍ର ଭିତରୁ ସାଂଘାତିକ ଭାବେ ମାଡ଼ି ଆସୁଥିବା ବାତ୍ୟା ୟାସ୍କୁ ବି ନିଜ ଆୟତରେ ରଖିନେଲା ସୁଦୀର୍ଘ ହେନ୍ତାଳ ବଣ, ଯେଉଁଥିପାଇଁ ଖାଲି କେନ୍ଦ୍ରାପଡ଼ା ନୁହେଁ, ଅଳ୍ପକେ ବର୍ତ୍ତିଗଲେ ଉପକୂଳ ଓଡ଼ିଶା ଆଉ ବଞ୍ଚିଗଲା ଅନେକ ଧନ ଜୀବନ। ତେବେ ଜଙ୍ଗଲ ଅବକ୍ଷୟର ମୁଖ୍ୟ କାରଣ ପାଲଟିଛି ଚିଙ୍ଗୁଡ଼ି ଚାଷ। ମଣିଷ ନିଜର ଆବଶ୍ୟକତା ମେଣ୍ଟାଇବାକୁ ବିରାଟ ବିରାଟ ଜଙ୍ଗଲ କାଟି ପଦା କରିପକାଉଛି। ଚିଙ୍ଗୁଡ଼ି ଘେରି ପାଇଁ ଜଙ୍ଗଲ ସଫା କରି ଗଛ କାଟି ଦେଉଥିବାରୁ ସମୁଦ୍ର କୂଳରେ ମାଳମାଳ ଥୁଣ୍ଟା ଗଛ ସର୍ବନାଶର ସାକ୍ଷୀ ପାଲଟିଛି। ଦିନେ ଯେଉଁ ଘଞ୍ଚ ଜଙ୍ଗଲ ସମୁଦ୍ରର ଜୁଆରକୁ ରୋକିବାରେ ସକ୍ଷମ ଥିଲା, ଆଜି ଗଛ କଟାଯିବା ପରେ ଜଳ ସ୍ଥଳଭାଗକୁ ମାଡ଼ି ଆସିବାକୁ ଧମକ ଦେଉଛି। ପରବର୍ତ୍ତୀଟି ହେଲା, ଆହୁରି ଶକ୍ତିଶାଳୀ ହେବା ଲକ୍ଷ୍ୟରେ ଆମେରିକା ସମୁଦ୍ର ଭିତରେ କଲା ଭୟଙ୍କର ବିସ୍ଫୋରଣ। ସମୁଦ୍ରରେ ଆସିଲା ବଡ଼ ଭୂକମ୍ପ। ଆମେରିକାର ଭୟଙ୍କର ବିସ୍ଫୋରଣ, ସମୁଦ୍ରରେ ଆସିଲା ବଡ଼ ଭୂକମ୍ପ। ଚୀନ, ରଷିଆ ଏବଂ ଇରାନ ଭଳି ଦେଶ ସହ ଆମେରିକାର ସମ୍ପର୍କ କେମିତି, ତାହା ସାରା ବିଶ୍ୱ ଜାଣିଛି। ଆଉ ଏ ପରିସ୍ଥିତିରେ ପ୍ରତିରକ୍ଷା କ୍ଷେତ୍ରରେ ନିଜକୁ ଅଧିକ ଶକ୍ତିଶାଳୀ କରିବାକୁ ପ୍ରୟାସ ଜାରି ରଖିଛି ଆମେରିକା। ନିକଟରେ ଏହାର ଏକ ଝଲକ ଦେଖିବାକୁ ମିଳିଛି। ଆମେରିକା ନୌସେନା ନିଜର ନୂଆ ଏୟାରକ୍ରାଫ୍ଟ କ୍ୟାରିୟରର ଟେଷ୍ଟିଂ ପାଇଁ ଏକ ବିସ୍ଫୋରଣ କରିଥିଲା, ଯେଉଁଥିପାଇଁ ସମୁଦ୍ରରେ ଭୂକମ୍ପ ଭଳି ସ୍ଥିତି ସୃଷ୍ଟି ହୋଇଥିଲା। ପରବର୍ତ୍ତୀଟି ହେଲା, ଟିକା ଅନୁପାତରେ ପରିବର୍ତ୍ତନ ପାଇଁ ଚିଠି ଲେଖିଲା ଓଡ଼ିଶା। ଘରୋଇ ହସ୍ପିଟାଲକୁ 25% ପରିବର୍ତ୍ତେ 5% ଟିକା ଯୋଗାଣ ପାଇଁ ଦାବି। ଟିକା ଅନୁପାତରେ ପରିବର୍ତ୍ତନ ପାଇଁ ଚିଠି ଲେଖିଲା ଓଡ଼ିଶା। ଘରୋଇ ହସ୍ପିଟାଲକୁ 25% ପରିବର୍ତ୍ତେ 5% ଟିକା ଯୋଗାଣ ପାଇଁ ଦାବି। ପରିବର୍ତ୍ତିତ କୋଭିଡ ଟିକାକରଣ ଗାଇଡଲାଇନ ଅନୁଯାୟୀ ଘରୋଇ ହସ୍ପିଟାଲଗୁଡ଼ିକ ଟିକା ପ୍ରସ୍ତୁତ କମ୍ପାନୀଠାରୁ ସିଧାସଳଖ ଭାବେ 25% ଟିକା କିଣିପାରିବେ। ବର୍ତ୍ତମାନ ସୁଦ୍ଧା ଓଡ଼ିଶାର ସାତୋଟି ହସ୍ପିଟାଲ କମ୍ପାନୀଠାରୁ ଟିକା ପାଇଛନ୍ତି। ଓଡ଼ିଶାରେ ଲୋକ ସଂଖ୍ୟା ଅନୁପାତରେ ଘରୋଇ ହସ୍ପିଟାଲ ସଂଖ୍ୟା ବହୁତ କମ୍। ଏହା ରାଜ୍ୟର ସ୍ୱାସ୍ଥ୍ୟ କ୍ଷେତ୍ରରେ ମାତ୍ର 5%। ଏଥିରୁ ଆଶଙ୍କା କରାଯାଉଛି ଯେ ପ୍ରଚଳିତ ଗାଇଡଲାଇନ ଅନୁସାରେ ରାଜ୍ୟ ତାର 25% ଟିକା ଅନୁଦାନକୁ ହରାଇବ। ପରବର୍ତ୍ତୀଟି ହେଲା, ଭୁବନେଶ୍ୱରରୁ 374 କରୋନା ଆକ୍ରାନ୍ତ ଚିହ୍ନଟ, 389 ସୁସ୍ଥ। ଭୁବନେଶ୍ୱରରେ ବଢୁଛି ସୁସ୍ଥ ସଂଖ୍ୟା, କମୁଛି ସଂକ୍ରମଣ। ଗତ କିଛି ଦିନ ହେଲା କ୍ରମାଗତ ଭାବେ ତଳମୁହାଁ ହେଉଛି କରୋନା ମିଟର। ଗତ କିଛି ଦିନ ତଳେ ଭୁବନେଶ୍ୱରରେ ଆକ୍ରାନ୍ତଙ୍କ ସଂଖ୍ୟା ଅଧିକ ରହୁଥିବା ବେଳେ ଏବେ ତାହା କମ୍ ହେବାରେ ଲାଗିଛି। ଗତକାଲି ଭୁବନେଶ୍ୱରରୁ 374 କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ସବୁଠାରୁ ବଡ଼ କଥା ହେଲା, ଆକ୍ରାନ୍ତଙ୍କ ସଂଖ୍ୟାଠାରୁ ସୁସ୍ଥ ସଂଖ୍ୟା ଅଧିକ ରହିଛି। ଗତକାଲି ଭୁବନେଶ୍ୱରରେ 389 ଜଣ ସୁସ୍ଥ ହୋଇ ଘରକୁ ଫେରିଛନ୍ତି। 374 ମଧ୍ୟରୁ ସଙ୍ଗରୋଧରୁ 77 ଓ ସ୍ଥାନୀୟ ଅଞ୍ଚଳରୁ 297 ଜଣ ସଂକ୍ରମିତ ଅଛନ୍ତି। ଏନେଇ ଭୁବନେଶ୍ୱର ମହାନଗର ନିଗମ ପକ୍ଷରୁ ଟ୍ୱିଟ୍ ଜରିଆରେ ସୂଚନା ଦିଆଯାଇଛି। ଭୁବନେଶ୍ୱରରେ ଏଯାଏଁ ଆକ୍ରାନ୍ତଙ୍କ ସଂଖ୍ୟା 88,862ରେ ପହଞ୍ଚିଛି। ଏଥିରୁ 86,927 ଜଣ ସୁସ୍ଥ ହୋଇସାରିଥିବା ବେଳେ 430 ଜଣଙ୍କର ମୃତ୍ୟୁ ହୋଇଛି। ଏବେ ରାଜଧାନୀରେ ବିଭିନ୍ନ କୋଭିଡ ହସ୍ପିଟାଲ ସମେତ ଘରୋଇ ସଙ୍ଗରୋଧରେ 1484 ଜଣ ଆକ୍ରାନ୍ତଙ୍କ ଚିକିତ୍ସା ଜାରି ରହିଛି। ପରବର୍ତ୍ତୀଟି ହେଲା, ପାଞ୍ଚଟି ରାଜ୍ୟରେ ବିଧାନସଭା ନିର୍ବାଚନ ପୂର୍ବରୁ ବିଜେପିର ମାନସ ମନ୍ଥନ। ଆଗକୁ ପାଞ୍ଚଟି ରାଜ୍ୟରେ ବିଧାନସଭା ନିର୍ବାଚନ ହେବାକୁ ଯାଉଛି। ଆଉ ଏହା ପୂର୍ବରୁ ଦଳର ବରିଷ୍ଠ ନେତାଙ୍କ ସହ ମାନସ ମନ୍ଥନ କରିଛନ୍ତି କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହା। ଗତକାଲି ଭାରତୀୟ ଜନତା ପାର୍ଟି ସଭାପତି ଜେପି ନଡ୍ଡାଙ୍କ ସମେତ ଅନେକ କେନ୍ଦ୍ରମନ୍ତ୍ରୀ ତଥା ବରିଷ୍ଠ ନେତାଙ୍କ ମଧ୍ୟରେ ଆଲୋଚନା ହୋଇଛି। ଗତକାଲି ଦିଲ୍ଲୀରେ ଥିବା ବିଜେପିର ମୁଖ୍ୟାଳୟରେ ଏହି ବୈଠକ ଅନୁଷ୍ଠିତ ହୋଇଥିଲା। ମିଳିଥିବା ସୂଚନା ମୁତାବକ, ଏହି ବୈଠକରେ ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ, ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ, ରେଳମନ୍ତ୍ରୀ ପୀୟୁଷ ଗୋଏଲ, ପେଟ୍ରୋଲିୟମ ଏବଂ ପ୍ରାକୃତିକ ଗ୍ୟାସ ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଏବଂ ଅନ୍ୟାନ୍ୟ ମନ୍ତ୍ରୀ ମଧ୍ୟ ଏହି ବୈଠକରେ ଯୋଗ ଦେଇଥିଲେ। ପରବର୍ତ୍ତୀଟି ହେଲା, ଭାରତରେ ଉତ୍ପାଦନ ହେଲା ଆଉ ଏକ ବିଦେଶୀ ଟିକା ନୋଭାଭାକ୍ସ। ପୁନେ ସ୍ଥିତ ସିରମ ଇନଷ୍ଟିଚ୍ୟୁଟ୍ ଅଫ୍ ଇଣ୍ଡିଆ ଆମେରିକୀୟ ଟିକା ନୋଭାଭାକ୍ସର ଉତ୍ପାଦନ ଆରମ୍ଭ କରିଛି। ଏହା ଫଳରେ ଭାରତରେ କରୋନା ଟିକାର ଉପଲବ୍ଧତା ଆହୁରି ବଢ଼ିବାର ସମ୍ଭାବନା ରହିଛି। ଶୁକ୍ରବାର ସିରମ ଇନଷ୍ଟିଚ୍ୟୁଟ୍ର ଏମଡି ଅଦର ପୁନୱାଲା ଟ୍ୱିଟ୍ କରି ଏ ସମ୍ପର୍କରେ ସୂଚନା ଦେଇଥିଲେ। ସେ ଲେଖିଥିଲେ ଯେ ଆମେରିକୀୟ ଟିକା ନୋଭାଭାକ୍ସର ପ୍ରଥମ ବ୍ୟାଚ୍ ଟିକା ଚଳିତ ସପ୍ତାହରେ ଉତ୍ପାଦନ ହୋଇଛି। 18 ବର୍ଷରୁ କମ୍ ବୟସ ଅର୍ଥାତ୍ ଆମ ଭବିଷ୍ୟତ ପିଢ଼ିକୁ ସୁରକ୍ଷା କରିବାରେ ଏହା ସହାୟକ ହୋଇପାରିବ। ଏହି ବୟସ ଶ୍ରେଣୀ ପାଇଁ ଏହି ଟିକାର ପରୀକ୍ଷଣ ଏବେ ଜାରି ରହିଛି। ଗତ 14 ତାରିଖରେ ଏହି ଟିକାର ତୃତୀୟ ପର୍ଯ୍ୟାୟ କ୍ଲିନିକାଲ ପରୀକ୍ଷଣ ଫଳାଫଳ ପ୍ରକାଶିତ ହୋଇଥିଲା। ସେଥିରେ କୁହାଯାଇଛି ଯେ ଏହି ଟିକା କରୋନା ଭୂତାଣୁର ବିଭିନ୍ନ ପ୍ରକାର ବିରୋଧରେ ପ୍ରାୟ 90.4% ପ୍ରଭାବୀ। ପରବର୍ତ୍ତୀଟି ହେଲା, ଜୁଲାଇ ମାସରେ ଭାରତରେ ଉପଲବ୍ଧ ହେବ ଜନସନ ଆଣ୍ଡ ଜନସନ କରୋନା ଟିକା। ଜାଣନ୍ତୁ କେତେ ରହିବ ଗୋଟେ ଡୋଜ୍ର ମୂଲ୍ୟ। ଜନସନ ଆଣ୍ଡ ଜନସନଙ୍କ ଦ୍ୱାରା ବିକଶିତ ହୋଇଥିବା କୋଭିଡ-19 ଟିକା ଚଳିତ ବର୍ଷ ଜୁଲାଇ ସୁଦ୍ଧା ଭାରତରେ ଅଳ୍ପ ପରିମାଣରେ ଉପଲବ୍ଧ ହେବ ବୋଲି ସୂତ୍ରରୁ ପ୍ରକାଶ। Association of health care providers ବ୍ୟକ୍ତିଗତ ଭାବରେ ଆମେରିକା ଭିତ୍ତିକ ଉତ୍ପାଦକଙ୍କ ଠାରୁ ଏହି ଟିକା କ୍ରୟ ପ୍ରକ୍ରିୟା ଆରମ୍ଭ କରିଥିବା ନେଇ ସୂଚନା ମିଳିଛି। ଜନସନ ଆଣ୍ଡ ଜନସନଙ୍କ ଟିକା ଜୁଲାଇ ମାସ ସୁଦ୍ଧା ଭାରତରେ ପହଞ୍ଚିପାରେ। ଏବେ ଏହା ପ୍ରାରମ୍ଭରେ କିଛି ହଜାର ଡୋଜରେ ସୀମିତ ରହିବ। ଟିକାର ଗୋଟିଏ ଡୋଜ୍ ଭାରତରେ $25 ହେବ। ଭାଇରାଲ ଭେକ୍ଟର ଟିକାକୁ ଫ୍ରିଜରେ ଗଚ୍ଛିତ ରଖିବାର କୌଣସି ଆବଶ୍ୟକ ନାହିଁ ଏବଂ ଏହା ଭାରତ ଭଳି ଦେଶ ପାଇଁ ଉପଯୁକ୍ତ ବୋଲି ଜଣାପଡ଼ିଛି। ପରବର୍ତ୍ତୀଟି ହେଲା, ନକ୍ସଲ ଦେଲେ ଡାକରା, ଜୁଲାଇ 1ରେ ଓଡ଼ିଶା ଆନ୍ଧ୍ର ବନ୍ଦ। ମାଲକାନଗିରି ଜିଲ୍ଲାକୁ ଲାଗି ରହିଥିବା ଓଡ଼ିଶା ଆନ୍ଧ୍ର ସୀମା ସ୍ପେଶାଲ ଜୋନାଲ କମିଟିର ସଚିବ ଗଣେଶ ଗତକାଲି ପ୍ରେସ୍ ବିଜ୍ଞପ୍ତି ଦେଇ ଆସନ୍ତା ଜୁଲାଇ 1 ତାରିଖକୁ ଆନ୍ଧ୍ର ଏବଂ ଓଡ଼ିଶା ବନ୍ଦ ଡାକରା ଦେଇଛନ୍ତି। ଗତ 16 ତାରିଖ ଦିନ ଆନ୍ଧ୍ର ସୀମାରେ ଆନ୍ଧ୍ର ଗ୍ରେହାଉଣ୍ଡ ଯବାନଙ୍କ ଦ୍ୱାରା ହୋଇଥିବା ବଡ଼ ଏନକାଉଣ୍ଟରରେ ଛଅ ଜଣ କ୍ୟାଡର ନକ୍ସଲଙ୍କର ମୃତ୍ୟୁବରଣ ହୋଇଥିଲା, ଯାହାକୁ ନେଇ ସଂଗଠନ ବଡ଼ ଚିନ୍ତାରେ ପଡ଼ିଛି। ଏହି ଆକ୍ରମଣକୁ କେବେ ଭୁଲିବ ନାହିଁ ବୋଲି ସଂଗଠନ କହିଛି। ଗୋଟିଏ ପଟେ କରୋନାରେ ଶହ ଶହ ଲୋକ ମୃତ୍ୟୁବରଣ କରୁଥିବା ବେଳେ ଅନ୍ୟପଟେ ସରକାର କୋଟି କୋଟି ଟଙ୍କା ଖର୍ଚ୍ଚ କରି ଯବାନଙ୍କୁ ଲଗାଇ ଗ୍ରାମରେ ପଶାଇ ଅତ୍ୟାଚାର କରିବା ସହ ନକ୍ସଲ ଦମନ ନେଇ ରଣନୀତି ପ୍ରସ୍ତୁତ କରୁଛି। ପରବର୍ତ୍ତୀଟି ହେଲା, ଟିକାକରଣର ବ୍ଲୁ ପ୍ରିଣ୍ଟ ସୁପ୍ରିମକୋର୍ଟକୁ ଦେଲା କେନ୍ଦ୍ର। ଦେଶକୁ ଦରକାର 188 କୋଟି ଡୋଜ୍। ମହାମାରୀ କରୋନା ବିରୋଧରେ ଚାଲିଥିବା ଟିକାକରଣର ସମସ୍ତ ଯୋଜନା ଓ ହିସାବ ଗତକାଲି କେନ୍ଦ୍ର ସରକାର ସୁପ୍ରିମକୋର୍ଟକୁ ଦେଇଛନ୍ତି। ଦେଶର ସମସ୍ତ ପ୍ରାପ୍ତ ବୟସ୍କଙ୍କୁ ଚଳିତ ବର୍ଷ ଡିସେମ୍ବର 31 ସୁଦ୍ଧା ଟିକାର ଡୋଜ୍ ଦେବାକୁ ଭାରତ ସରକାର ଲକ୍ଷ୍ୟ ରଖିଛନ୍ତି। ଏଥିସହ ଟିକା କିଣିବାରେ ରାଜ୍ୟ ଓ ଘରୋଇ ହସ୍ପିଟାଲଗୁଡ଼ିକ ଅସୁବିଧାର ସମ୍ମୁଖୀନ ହେବାରୁ ଟିକା କିଣି ପଲିସିରେ ପରିବର୍ତ୍ତନ କରାଯାଇଥିବା ମଧ୍ୟ କେନ୍ଦ୍ର ସରକାର ସୁପ୍ରିମକୋର୍ଟଙ୍କ ଆଗରେ ସ୍ୱୀକାର କରିଛନ୍ତି। ସୁପ୍ରିମକୋର୍ଟକୁ କେନ୍ଦ୍ର ପକ୍ଷରୁ ଦିଆଯାଇଥିବା ସତ୍ୟପାଠରେ କୁହାଯାଇଛି ଯେ 93ରୁ 94 କୋଟି 18 ବର୍ଷ ଓ ତାଠାରୁ ଅଧିକ ବୟସ୍କଙ୍କ ଟିକାକରଣ ପାଇଁ 186ରୁ 188 କୋଟିର ଡୋଜ୍ ଦରକାର। ଜୁଲାଇ 31 ସୁଦ୍ଧା 51.6 କୋଟି ଟିକାର ଡୋଜ୍ ଉପଲବ୍ଧ ହେବ। ଅଗଷ୍ଟରୁ ଡିସେମ୍ବର ମଧ୍ୟରେ ବିଭିନ୍ନ ପ୍ରକାରର 135 କୋଟି ଟିକାର ଡୋଜ୍ କିଣାଯିବ ବୋଲି ସରକାର ଲକ୍ଷ୍ୟ ରଖିଛନ୍ତି। ଏହା ମଧ୍ୟରେ 50 କୋଟି କୋଭିସିଲ୍ଡ, 40 କୋଟି କୋଭାକ୍ସିନ୍, ବାୟୋ ଇର 30 କୋଟି, ସ୍ପୁଟନିକ ଭିର 10 କୋଟି ଓ ଜାଇଡସ୍ କାଡିଲାର 5 କୋଟି କରୋନା ଟିକାର ଡୋଜ୍ ରହିଛି। ପରବର୍ତ୍ତୀଟି ହେଲା, ମହାମାରୀ କରୋନାରୁ 3682 ଆରୋଗ୍ୟ, କେଉଁ ଜିଲ୍ଲାରୁ କେତେ ଜାଣନ୍ତୁ। ମହାମାରୀ କରୋନାରୁ 3682 ଜଣ ଆରୋଗ୍ୟ ହୋଇଛନ୍ତି। ଏମାନଙ୍କୁ ମିଶାଇ ଆଜି ସୁଦ୍ଧା 8,63,824 ଜଣ ଆରୋଗ୍ୟ ହୋଇ ଘରକୁ ଫେରିଛନ୍ତି। ଏନେଇ ରାଜ୍ୟ ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ବିଭାଗ ଟ୍ୱିଟ୍ କରିଛି। ଗତକାଲି ଖୋର୍ଦ୍ଧା ଜିଲ୍ଲାରୁ ସର୍ବାଧିକ 446 ଜଣ ସୁସ୍ଥ ହୋଇଛନ୍ତି। ସେହିପରି ଅନୁଗୋଳରୁ 397, କଟକ 355, ଯାଜପୁର 298, ବାଲେଶ୍ୱର 295, ପୁରୀ 195, ଭଦ୍ରକ 178, ନୟାଗଡ଼ 171, ମୟୂରଭଞ୍ଜ 155, ଜଗତସିଂହପୁର 115, କେନ୍ଦ୍ରାପଡ଼ା 109, ରାୟଗଡ଼ା 94, ମାଲକାନଗିରି 93, ସୁନ୍ଦରଗଡ଼ 82, କୋରାପୁଟ 79, ଢେଙ୍କାନାଳ 78, ନବରଙ୍ଗପୁର 47, ସୋନପୁର 46, ବରଗଡ଼ 45, କନ୍ଧମାଳ 45, କେନ୍ଦୁଝର 45, କଳାହାଣ୍ଡି 40, ବୌଦ୍ଧ 37, ସମ୍ବଲପୁର 32, ବଲାଙ୍ଗୀର 28, ଗଞ୍ଜାମ 27, ନୂଆପଡ଼ା 26, ଦେବଗଡ଼ 20, ଝାରସୁଗୁଡ଼ା 15 ଓ ଷ୍ଟେଟପୁଲରୁ 64 ଜଣ ସୁସ୍ଥ ହୋଇ ଘରକୁ ଫେରିଛନ୍ତି। ପରବର୍ତ୍ତୀଟି ହେଲା, ଟିକାକରଣ ସନ୍ତୋଷଜନକ, କିନ୍ତୁ ଏନଜିଓଙ୍କ ସହାୟତା ନେବାକୁ ପରାମର୍ଶ ଦେଲେ ମୋଦି। ଦେଶରେ ଚାଲିଥିବା କରୋନା ବିରୋଧୀ ଟିକାକରଣର ସମୀକ୍ଷା କରିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଟିକାକରଣ କାର୍ଯ୍ୟକ୍ରମ ଜୋରଦାର କରାଯାଇଥିବାରୁ ମୋଦି ସନ୍ତୋଷ ବ୍ୟକ୍ତ କରିଛନ୍ତି। କିନ୍ତୁ ଅଧିକରୁ ଅଧିକ ଲୋକଙ୍କ ପାଖରେ ଏହାର ଫାଇଦା ପହଞ୍ଚାଇବା ପାଇଁ ସେ ଏନଜିଓ ମାନଙ୍କର ସହାୟତା ନେବାକୁ ଅଧିକାରୀମାନଙ୍କୁ ପରାମର୍ଶ ଦେଇଛନ୍ତି। ମୋଦିଙ୍କ ଅଫିସ ପକ୍ଷରୁ ଜାରି ବିବୃତ୍ତିରେ କୁହାଯାଇଛି ଯେ ଆଜିର ସମୀକ୍ଷା ବୈଠକରେ ଦେଶରେ ଚାଲିଥିବା ଟିକାକରଣ ସମ୍ପର୍କରେ ବିସ୍ତୃତ ତଥ୍ୟ ଅଧିକାରୀମାନେ ଉପସ୍ଥାପନ କରିଥିଲେ। ପରବର୍ତ୍ତୀଟି ହେଲା, ଲୁଟ୍ ଛିନତାଇ ପାଇଁ ଯିବାକୁ ପଡ଼ିବନି ଥାନା, ଏଣିକି ଇ ଏଫଆଇଆର। ରାଜ୍ୟର ବିଭିନ୍ନ ଅଞ୍ଚଳରେ ଲୁଟ୍, ଛିନତାଇ ଆଦି ଘଟଣା ବୃଦ୍ଧି ପାଉଥିବା ବେଳେ ଏ ସମ୍ପର୍କରେ ଅଭିଯୋଗ ପାଇଁ ପ୍ରଭାବିତ ଲୋକଙ୍କୁ ଆଉ ଥାନାକୁ ଯିବାକୁ ପଡ଼ିବ ନାହିଁ। ମୋବାଇଲ, ସ୍ମାର୍ଟଫୋନ୍ ଓ ଇଣ୍ଟରନେଟ୍ ମାଧ୍ୟମରେ ଏହି ଅଭିଯୋଗକୁ ଭର୍ଚୁଆଲ ପୋଲିସ ଷ୍ଟେସନରେ ଇ ଏଫଆଇଆର ରୁଜୁ କରାଯାଇପାରିବ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଗତକାଲି ଏହି ନୂଆ ଇ ଏଫଆଇଆର ବ୍ୟବସ୍ଥାକୁ ଲୋକାର୍ପିତ କରିଛନ୍ତି। ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟର ସୂଚନା ଅନୁସାରେ ସାର୍ବଜନୀନ ସ୍ଥାନରୁ ଚୋରି ଅବା ଲୁଟ୍ ହେଲେ 5ଟି କାର୍ଯ୍ୟକ୍ରମ ଅନ୍ତର୍ଗତ ଇ ଏଫଆଇଆର ଦାଖଲ କରିହେବ। ଏଥିପାଇଁ ଗତକାଲି ଇ ଏଫଆଇଆର ସମ୍ପ୍ରସାରିତ ବ୍ୟବସ୍ଥାକୁ ମୁଖ୍ୟମନ୍ତ୍ରୀ ଉଦ୍ଘାଟନ କରିଛନ୍ତି।